ୟୁଟ୍ୟୁବ୍ ଚ୍ୟାନେଲ ରକ୍ଷାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ନମ୍ବର 17 କରିବା। ତାହେଲେ 17 ନମ୍ବରଟି କ'ଣ ଦେଇଛି ନା, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଶିକ୍ଷକଙ୍କ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତାହେଲେ 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ, ତାହେଲେ ଗୋଟିଏ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ହେଲା 1400। ଦେଖ, ଗୋଟିଏ ବିଦ୍ୟାଳୟରେ ପିଲେ, ଗୋଟିଏ ବିଦ୍ୟାଳୟରେ ଛାତ୍ର ସଂଖ୍ୟା 1400। ତାହେଲେ କ'ଣ ଲେଖିବ? ଛାତ୍ର ସଂଖ୍ୟା କେତେ? 1400। ଛାତ୍ର ସଂଖ୍ୟା ସମାନ 1400 ଜଣ। ତାହେଲେ ପିଲେ, ଏ ଅଙ୍କଟିକୁ ବୁଝେଇକି କରିବ। ତାହେଲେ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ 35:2। ତାହେଲେ ଛାତ୍ରଙ୍କର ମନେକର ଲେଟ୍ ଛାତ୍ରଙ୍କ ସଂଖ୍ୟା, କାହିଁକି ନା ମନେକର ଧରିବ, କାରଣ ଭାଗ ଦେଇଛି ବା ଅନୁପାତ ଦେଇଛି। ଲେଟ୍ ଛାତ୍ରଙ୍କ ସଂଖ୍ୟା 35 ଏକ୍ସ, 35 ଏକ୍ସ ଧରିବ। ତାହେଲେ ଶିକ୍ଷକଙ୍କ ସଂଖ୍ୟା 2x। ଶିକ୍ଷକ ସଂଖ୍ୟା ପିଲେ କେତେ? ଏକ୍ସ, 2x। ତାହେଲେ ଆମକୁ ଦେଇଛି ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ। ତାହେଲେ ଆମେ ଆଗେ ଦେଖିବା ଛାତ୍ର ଶିକ୍ଷକ ସଂଖ୍ୟା କେତେ। ତାହେଲେ ପିଲେ, ଏଠି ଆମକୁ ଦେଇଦେଇଛି, ଦେଖ, ଛାତ୍ର ସଂଖ୍ୟା 1400, ଛାତ୍ରଙ୍କ ସଂଖ୍ୟା ମଧ୍ୟ 3500 ଏକ୍ସ ଦେଇଛି, ଆମେ ତାକୁ ଧରିଛେ। ତେଣୁ ଆମେ ସବୁବେଳେ ଉଣ୍ଡାଳି ବୁଲୁଛେ କିପରି ଆମେ ସମୀକରଣ ତିଆରି କରିବା। ତାହେଲେ ପିଲେ, 35 ଏକ୍ସ is equal to 1400। ତାହେଲେ ଏକ୍ସ is equal to 1400 Bai 35। 1400 Bai କେତେ? 35। ତାହେଲେ 5ରେ କାଟିବା, 5 ଦୁନେ 10, 4, 5 ଦୁନେ 10, 4, 5 ଅଷ୍ଟା 40, 0, 5ରେ କାଟିଲେ 7, 7 ଚଉ 28, କେତେ ପିଲେ? 40। ଏକ୍ସ ବାହାରିଲା କେତେ ପିଲେ? 40। ତାହେଲେ ଏକ୍ସ ଯଦି 40 ବାହାରିଲା, ତାହେଲେ ଆମର ଶିକ୍ଷକ ସଂଖ୍ୟା କେତେ ପିଲେ କହିଲ? 2x। ତାହେଲେ ଲେଖିବା ଶିକ୍ଷକଙ୍କ ସଂଖ୍ୟା କେତେ? 2x, 2x ବା 2 ଇଣ୍ଟୁ 40, 2 ଇଣ୍ଟୁ କେତେ? 40, 40 ଦୁନେ 80 ଜଣ ଶିକ୍ଷକ। ତାହେଲେ ପିଲେ, କେତେ ଜଣ ଶିକ୍ଷକ? 80 ଜଣ ଶିକ୍ଷକ। ତାହେଲେ ସେ କହୁଛି ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ। ତାହେଲେ ମନେକର ଲେଟ୍, ମନେକର ବା ଲେଟ୍ ଆଉ ୱାଇ ଜଣ ଶିକ୍ଷକ, କାରଣ ଏକ୍ସ ଧରିଛ, ୱାଇ ଧରିବ। ଲେଟ୍ ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ଆଉ ୱାଇ ଜଣ ଶିକ୍ଷକ ଯଦି ଯୋଗ ଦେବେ, ତାହେଲେ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ, ଛାତ୍ର ଓ ଶିକ୍ଷକଙ୍କ ସଂଖ୍ୟାର ଅନୁପାତ, ଶିକ୍ଷକଙ୍କର ସଂଖ୍ୟାର ଅନୁପାତ କେତେ ପିଲେ ହବ? ଲେଖିବ। ତମେ ବହିରେ ଦେଇଛି, କିନ୍ତୁ ମୁଁ ବୁଝେଇ କାହିଁ କରୁଛି ପିଲେ, ସବୁ ପିଲା ସମାନ ନାହଁ, ତେଣୁ ଭିଡ଼ିଓଟିକୁ ଭଲ କି ଦେଖିବ। ତେଣୁ ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ 25:2 ହବ। କେତେ ହବ ପିଲେ? 25:2। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ଆମର ଦେଖ, ଛାତ୍ର ଥିଲେ କେତେ ପିଲେ? 1400। ତାହେଲେ ବର୍ତ୍ତମାନ ଶିକ୍ଷକ ସଂଖ୍ୟା କେତେ ଆମେ ବାହାରିଲା? 80। ସେ କହୁଛି ଆଉ କେତେ ଜଣ ଶିକ୍ଷକ ଯୋଗ ଦେବେ? ମନେକର ୱାଇ ଜଣ ଶିକ୍ଷକ ଯୋଗ ଦେଲେ ମୁଁ ଲେଖିଛି। ତାହେଲେ ଅନୁପାତ କେତେ ହବ ପିଲେ? 25/2। ତେଣୁ ଏଇଠି ଗୋଟେ ସମୀକରଣ ମୁଁ ତିଆରି କଲି ଏଇ କଥା ଉପରେ ଆଧାର କରି।
ତେଣୁ ପିଲେ ବୁଝିପାରିଲ? ତେଣୁ ଇଏ ସମୀକରଣ ତମେ କାହାର ମୂଲ୍ୟ ବାହାର କରିବ? ୱାଇର ମୂଲ୍ୟ। ତାହେଲେ ଦେଖ, 1400 into 2 is equal to 25 into 80 plus y। ତାହେଲେ ପିଲେ ଏଟା ହେଇଗଲା 2800 is equal to 25 8 ପଞ୍ଚା 40, ଶୂନ ରଖିଲେ 4, 8 ଦୁନେ 16, 4 20, ତେଣୁ 25 ଅଷ୍ଟା 200, 2000 ପ୍ଲସ୍ ୱାଇ। ତାହେଲେ 2800 ପିଲେ 2000 is equal to ପିଲେ ଏଇଟା ପୁଣି 25 ୱାଇ ହେଇଯିବ ନିଶ୍ଚିତ, କାରଣ 25ଟା ଆ ଦେହରେ ଗୁଣିବ, ଆ ଦେହରେ ମଧ୍ୟ ଗୁଣିବ। ତେଣୁ 2000 is equal to 25 Y। ତାହେଲେ 28,000 2000 ଗଲେ ପିଲେ କେତେ ହେଇଯିବ? 800। କେତେ ହେଇଯିବ? 800 by 25 is equal to y। ପାଞ୍ଚରେ କାଟିବା ଦେଖ, ପାଞ୍ଚ ପଞ୍ଚା 25, ପାଞ୍ଚରେ କଲେ ପାଞ୍ଚ କେ ପାଞ୍ଚ, ତିନି ପାଞ୍ଚ 30, ପାଞ୍ଚ କେ ପାଞ୍ଚ, ଆଠ ପାଞ୍ଚ ହେଲା ତିନି, 530, 160। ପୁଣି ପାଞ୍ଚରେ କାଟିବି, ପାଞ୍ଚ ତିନି 15, ଦୁଇ। ଆଉ 32 ଜଣ ଶିକ୍ଷକ ପିଲେ ଯୋଗ ଦେବେ। ତାହେଲେ ୱାଇର ମୂଲ୍ୟ କେତେ ପାଇଲ ପିଲେ? 32। ତାହେଲେ ଲେଖିବ ଅତଏବ ଉତ୍ତର ସମାନ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ। ଲେଖ ତମେ, ମୁଁ ଲେଖିଦଉଛି, ତମକୁ ଡାକି ଦଉଛି। ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ ଛାତ୍ର ଓ ଶିକ୍ଷକଙ୍କର ଅନୁପାତ, ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ ହବ ପିଲେ? 32। ତାହେଲେ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ। ମୁଁ ପିଲେ ଉତ୍ତରମାଳା ଦେଖୁଥିଲି, 17 ନମ୍ବର ଦେଇଛି 32, ତାପରଟା ମଧ୍ୟ ଦେଇଛି 16, 24, ଯୋଉ ପୂର୍ବରେ ବାହାର କରିଥିଲି। ତେଣୁ ତମମାନେ ମୋତେ ଉତ୍ତର ମିଳିବାକୁ ମଧ୍ୟ ସମୟ ନାହିଁ। ତେଣୁ ଯଦି ଯୋଉଠି କିଛି ଭୁଲ ରହିଯାଇଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆଉଥରେ କରିବି। ତାପରେ ପିଲେ ଦେଖ, ତାହେଲେ ଆମକୁ ଏଠି ତମେ ଅତଏବ ଉତ୍ତର ସମାନ ଲେଖିଲ, ଆଉ 32 ଜଣ ଶିକ୍ଷକ ଯଦି ଯୋଗ ଦେବେ ତାହେଲେ ଛାତ୍ର ଆଉ ଶିକ୍ଷକଙ୍କର ନୂତନ ଅନୁପାତ 25:2 ହେବ। ତା ପରବର୍ତ୍ତୀ ନମ୍ବରକୁ ଯିବା, ନମ୍ବର 18 ଦେଖ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବା ନାହିଁ। ଯେକୌଣସି ଶିକ୍ଷକ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ସାହିତ୍ୟ ହୁଅନ୍ତୁ, ଯେ ତମର ଯେକୌଣସି ଗୁରୁଙ୍କୁ ସବୁବେଳେ ସମ୍ମାନ ଦେଇ ଶିଖିବ। ତେଣୁ ଗୁରୁ ନିନ୍ଦା ପିଲେ ନର୍କେ ଯାଆନ୍ତି। ତେଣୁ ସବୁବେଳେ ସେଇ ବାକ୍ୟଟାକୁ ମନେ ରଖିଥିବ। ଆଉ ଗୋଟିଏ କଥା ତମକୁ ମନେ ପକେଇ ଦଉଛି, ସବୁବେଳେ ମୁଁ ବାରମ୍ବାର କହି ଆସିଛି ମଧ୍ୟ ତମମାନଙ୍କୁ, ପିତାମାତାଙ୍କ ମନରେ କଷ୍ଟ ଦେଲା ଭଳି ଗୋଟିଏ ଶବ୍ଦ ବି ତମ ପାଟିରୁ ଯେପରି ନ ବାହାରେ ପିଲେ, ମୋର ବିଶେଷ ବିଶେଷ ତମକୁ ଅନୁରୋଧ। ତାପରେ ପିଲେ ଦେଖ, ଆମେ 18 ନମ୍ବର କରିବା। 18 ନମ୍ବରଟି କଣ ଦେଇଛି? 60 ଲିଟର। ନମ୍ବର 18 ନମ୍ବର ଦେଖ, ତାହେଲେ 18 ନମ୍ବର ଦେଇଛି 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ଲେଟ୍ ମାନେ ମନେକର କ୍ଷୀରର ପରିମାଣ ଲେଖିଦିଅ। ମନେକର କ୍ଷୀରର ପରିମାଣ, ସେ ଅନୁପାତ ଦେଇ ତ ପରିମାଣ, ଆଉ କ୍ଷୀରର ପରିମାଣ ହେଲା 2x। କ୍ଷୀରର ପରିମାଣ କେତେ ଏକ୍ସ ପିଲେ? 2x। ଜଳର ପରିମାଣ, କାର ପରିମାଣ? ଜଳର ପରିମାଣ ଏକ୍ସ। ଜଳର ପରିମାଣ କେତେ ପିଲେ? ଏକ୍ସ। ସେ କହୁଛି ଆଉ କେତେ ଲିଟର ଜଳ ମିଶାଇଲେ, ତାହେଲେ ଆମେ ଦେଖିବା କ୍ଷୀର କେତେ ଜଳ କେତେ। ତାହେଲେ ମୋଟ ହେଲା କେତେ? 2x plus x, ତାହେଲେ କେତେ ହେଲା? 3x। ତାହେଲେ according to question 3x is equal to 60। According, କାରଣ ମୋଟ ହଉଛି 60 ଲିଟର ମିଶ୍ରଣ, ତାହେଲେ according to question 3x is equal to 60, x is equal to 60 by 3। ତେଣୁ x is equal to 20 litre. X is equal to କେତେ ଲିଟର? 20 ଲିଟର। ଯଦି x ପାଇଲ 20 ଲିଟର, ତାହେଲେ କ୍ଷୀର କେତେ ପିଲେ? 2x। ତାହେଲେ ଲେଖିବ କ୍ଷୀର ସମାନ 2x, 2x ମାନେ 2 ଇଣ୍ଟୁ 20 ବା 20 ଦୁନେ 40 ଲିଟର। ତାହେଲେ କ୍ଷୀର କେତେ ପିଲେ? 40 ଲିଟର। ତାପରେ ଜଳ କେତେ ପିଲେ? ଜଳ ନିଶ୍ଚିତ 20 ଲିଟର। ତାହେଲେ ଜଳ ହଉଛି 20 ଲିଟର। ଏକ୍ସ ବା କହିଥିଲା, ଏକ୍ସ ତମେ ବାହାର କରିନ 20 ଲିଟର, ପୁରୁଣା ପିଲା ଗୁଡ଼ିକ। ତାପରେ କହୁଛି ଆଉ କେତେ ଲିଟର ଜଳ ମିଶାଇଲେ ତେଣୁ ଲେଟ୍ ମନେକର ଆଉ ୱାଇ ଲିଟର ଜଳ ମିଶାଇଲେ, ୱାଇ ନିଅ, ଜେଡ୍ ନିଅ, ଆଉ ୱାଇ ଲିଟର ଜଳ ମିଶାଇଲେ, ଧାରା କରିବ ପିଲେ, ମୁଁ ଧାରା ଜମା ଛାଡୁନି ତମମାନଙ୍କ ପାଇଁ। ଆଉ ୱାଇ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ, କ୍ଷୀର ଓ ଜଳର ଅନୁପାତ କେତେ ହବ ପିଲେ? ଜଳର ଅନୁପାତ କେତେ ହବ ମତେ କହିଲ ନା 8:5, 8:5। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ କ୍ଷୀର କେତେ କିରେ ପିଲେ? 40। ଜଳ କେତେ କି? 20, ନୁହେଁ? ତାହେଲେ କ୍ଷୀର 40, ଜଳ 20। ସେ କହୁଛି ଆଉ କେତେ ଲିଟର ଜଳ ମିଶାଇଲେ, ଜଳର ଆଉ ମନେକର ୱାଇ ଲିଟର ଜଳ ମିଶିବ, is equal to 8:5 ହେଇଯିବ ପିଲେ, ନୁହେଁ? ଦେଖୁନ, ଦେଇନି, ଜଳ ହଉଛି 5, 8:5। ତାହେଲେ ତମେ ଏଇଠି ଗୋଟେ ସମୀକରଣ ତିଆରି କଲ, ଆକୁ ସମାଧାନ କରିଦେଲେ ଉତ୍ତରଟି ପାଇଯିବ ନିଶ୍ଚିତ। 40 into 5 is equal to 8 into 20 plus Y. ତାହେଲେ 40 ପଞ୍ଚା କେତେ ପିଲେ? 200, ଏଇଟା 8 0 0 8 160 ପ୍ଲସ୍ 8 ୱାଇ। ତେଣୁ 200 ବିଯୁକ୍ତ 160 is equal to 8 Y. 200ରୁ 160 ଗଲେ କେତେ? 40 by 8 is equal to Y. ତେଣୁ 8 ପଞ୍ଚା 40, 5 is equal to Y. ତେଣୁ ଆଉ 5 ଲିଟର ଜଳ ମିଶାଇଲେ ଲେଖିବ, ଅତଏବ ଉତ୍ତର ସମାନ ଲେଖ, ଅତଏବ ଉତ୍ତର ସମାନ ଆଉ 5 ଲିଟର ଜଳ ମିଶାଇଲେ, ଆଉ 5 ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ 8:5 ହେବ। ତେଣୁ ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ଦୟାରୁ ତମ ଶରୀର ସୁସ୍ଥ ରହିଥାଉ। ମା ତମ ମନରେ ଯୋଉ ଅପଶକ୍ତି ଗୁଡ଼ିକ ଅଛି, ମା ନିଶ୍ଚିତ ତାକୁ ବାହାର କରି ଭଲ ଶକ୍ତି ତମ ମନ ଭିତରେ ସଞ୍ଚାର କରନ୍ତୁ। ସେଥିପାଇଁ ମାଙ୍କ ନିକଟରେ ଗୋଟେ ମିନିଟ୍ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।